ଦି ଜଣ କ'ଣ ଖାଉଛ? କ'ଣ ଖାଉଛ? ଠିକ ଜାଣିଛି, କହୁନି। ସେଟା କ'ଣ ଖାଉଛ? ତା ନାଁ କ'ଣ? ଜୋର କହୁନ। ସ୍ୟାଣ୍ଡୱିଚ ଖାଉଛ? ଶ୍ରୀ, ତମେ କ'ଣ ଖାଉଛ? ସ୍ୟାଣ୍ଡୱିଚ। ଦେଖନ୍ତୁ, ଏବେ ଶ୍ରୀର ଆଉ ଲିଚିର ବସିକି ସ୍ୟାଣ୍ଡୱିଚ ଖାଉଛନ୍ତି। ଲକି ଯାଇଛି ତାର ଗାଧେଇବା ପାଇଁ। ମୋତେ କହିଲା କି ଦିଦି, ଟିକେ ଭିଡ଼ିଓ କରିଦେବ, ତ ସେଥିଲାଗି ମୁଁ କରୁଛି ତା ଫୋନରେ ଭିଡ଼ିଓ। ହଉ, ଜଲ୍ଦି ଖାଇଦିଅ ହେଲା। ଏପଟେ ମୋଟୁ ପତଲୁ ଦେଖା ଚାଲିଛି, ସେପଟେ ଖିଆ ଚାଲିଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଡାଇରେକ୍ଟ କିଚେନ୍ରୁ। ତ ଚାଲନ୍ତୁ ଦେଖିବା ଦିଦି ଏବେ କିଚେନ୍ରେ କ'ଣ ବନାଉଛନ୍ତି। ମୁଁ ତ ଗାଧେଇ ସାରିଲାଣି ଆଉ ରେଡ଼ି ବି ହେଇସାରିଲାଣି ଗାଧେଇ ପାଧେଇକି। ଛୁଆ ଗାଧେଇ ନାହାନ୍ତି, ତ ସେମାନେ ବସି ଖାଉଛନ୍ତି ସେପଟେ। ଆଉ ଏଠି ଦିଦି କ'ଣ ବନାଉଛନ୍ତି, ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦିଦି ଏବେ କ'ଣ ବନେଇବେ? ସ୍ୟାଣ୍ଡୱିଚ୍ ବନେଇବେ। ଦେଖିବା ଦିଦି କେମିତି କ'ଣ ସ୍ୟାଣ୍ଡୱିଚ୍ ବନାଉଛନ୍ତି।
ତୁ ରାଗ ଖାଉଛୁ?
ରାଗ କମ୍ ଖାଏ।
କମ୍ ବି ପଡ଼ିଛି, କିନ୍ତୁ ଦିଟା ଲଙ୍କା କାଟିଛି। ମତେ ଲାଗୁଛି ଯେମିତି ପୁରା ରାଗ ମୋ ପାଟିକି ଲାଗୁଛି ଆଉ ତମକୁ ଠିକ।
ଏଥିରେ ଆଳୁରେ କ'ଣ କ'ଣ ସବୁ ପକେଇଛ?
ଆଳୁରେ ଖାଲି କ୍ୟାପ୍ସିକମ୍ ପକେଇଛି, ଟମାଟୋ ଆଉ ପିଆଜ, ଆଉ ଏଇ ବଟରରେ ଯୋଉ ବ୍ଲାକ୍ ପେପର ପାଉଡର, ଯୋଉଟା ଗୋଲମରିଚ ଗୁଣ୍ଡ, ସେଟା ପଡ଼ିଛି। ଆଉ ଚିଲି ଫ୍ଲେକ୍ସଟା ପକେଇଥାନ୍ତି, ମୁଁ ଛୁଆଙ୍କ ପାଇଁ ପକେଇନି ଚିଲି ଫ୍ଲେକ୍ସ।
ହଁ, ବସୁନୁ। ଓ ବଲ୍ ପାଟିରେ ପୁରାନ୍ତିନି, ମନା କଲେ ଟି। ହଁ ଦିଦି, ବସ୍ତା ଟିକେ। ତୁ ବସିଥିଲୁ ସକାଳେ। ସେ ମନା କଲି ବଲ୍ ପାଟିରେ ପୁରାନ୍ତିନି, ଖେଳନ୍ତି ବୋଲି।
ଯା।
ଚିଜ୍। ଓ ହଁ, ହଉ।
ଗୋଟେ ସ୍ଲାଇସ୍ଡ ଚିଜ୍ଟା, ମାନେ ଯୋଉ ଆଉ ଗୋଟେ ଯୋଉ ଚିଜ୍ ଆସେ, ସେଇଟା ବି ଦେଇକି ଆପଣମାନେ କରିପାରିବେ, ଯୋଉଟା ଗ୍ରେଟ୍ ହେଇକି ଦିଆ ହୁଏ, ଗ୍ରେଟେଡ୍ ଚିଜ୍ଟା ଯୋଉଟା। ବଟର।
ଦେଖୁଛ, ସେଟା ମୁଁ ତମକୁ କହିଲି ତମ ଗାଡ଼ି ନେଇକି ପଳେଇବ, ସେଟା ଖେଳିକି ତମକୁ ଦେଇଦେବ ନା। ସବୁବେଳେ ନୁହଁ, ଥରଟେ କରାହେଲା, ପୁଣି ସନ୍ଧ୍ୟାବେଳେ, ସେମିତି ସବୁବେଳେ କରନ୍ତି ନା।
ଏଟା କ'ଣ?
ମୁଁ ଏଇନା ଅଫିସ ଯିବି ନା ବେବି, ଅଫିସ ଯିବି, ଅଫିସରୁ ଆସେ। ଦେଖ, ତମ ବେବିକୁ ମାରିଲ ନା, ସେ କାନ୍ଦୁଛି କାହିଁକି? ଆଉ ତା ଗାଡି ଦଉନ।
ଆଉ ଗାଡ଼ି ଚଲେଇବନି?
ସେ ଗାଡିଟା ମତେ ମନେ କାଲି ମୁଁ ଗାଡି ନେଇକି ଆସିବି।
ଏବେ ଆମର ବନିକି ରେଡି ହେଇଗଲା ସ୍ୟାଣ୍ଡୱିଚ, ଚିଜ୍ ସ୍ୟାଣ୍ଡୱିଚ।
ଯାଅ, ତମେ ଗାଧେଇ ପଡ଼ି ଆସ।
ତୁ ଯା, ତୁ ଖା, ମୁଁ ଯାଉଛି। ଓ କହିଲି ବା, ଓ ନମ୍ବର କେତେ ରଖ, ବ୍ୟାଗ ଉପରେ ରଖ, ଦି ଜଣ ମିଶିକି ଖାଇବ। ତୁ ରଖୁନୁ, ସେ ତାର ଖାଇବନି, ତୁ ରଖିଦେ। ହଁ, ଦେଖୁଛ କେମିତି କହିଲା? ସେଠି ରଖ, ଦି ଜଣ ଖାଇବା। ଏଇଠି ରଖ, ଦି ଜଣ ଖାଇବା। ସେଟା ଅସନା ହେଇଛି, ସେଥିରେ ରଖିକିରି ଖାଆନ୍ତିନି।
ଏଇ, ତମେ ଦି ଜଣ ସେଠି କଣ କରୁଛ? କୁରକୁରି ସେଟା।
ବାପା ସହିତ ଗପୁଛୁ? କାଇଁ ଗପୁନୁ? ତମକୁ ଭଲରେ ପଚାରିଲି, ବାପା ସାଙ୍ଗେ ଗପୁଛୁ କଣ?
ଆସୁନୁ।
ରଖିନେଇନି ନା ମନେ।
କିଛି ହବନି, ସେ 10-15 ଦିନ ରହିଯିବ, କିଛି ହବନି।
ସେଥିପାଇଁ କହୁଛି।
କାଲି ସକାଳେ, ମଙ୍ଗଳବାର କାଲି ସକାଳେ ଯୋଉ ଯେତିକି ବ୍ରେକଫାଷ୍ଟ କଲା ତାକୁ ସରେଇବାକୁ ପଡିବ। ଛତୁଆ ହବ ବୋଲି ଯୋଉ ଚୁଡ଼ା ପୁରା ସଫା
ପଡ଼ିଯିବ ଦଉଛି।
ବୁଝିଛୁ?
ଏବେ ଆମର ଖାଇବା ପିଇବା ସରିଗଲାଣି। ଖାଇ ପିଇ ସାରିକି ଏଇଠି ବସିଛୁ। ଆଉ ତ ଶୋଇ ହବନି, କାହିଁକିନା ଶୀତ ଦିନ ଯେହେତୁ, ଏବେ ଶୋଇଲେ ଉଠିଲା ପରେ ବହୁତ ଶୀତ ଲାଗୁଛି। ସେଥିଲାଗି ଆଉ ଶୋଇଲୁନି, ଏଠି ବସିକି ଏମିତି ଗପସପ କରୁଛୁ। ତ ଏମିତି ଚାଲିଛି। ଚାଲନ୍ତୁ, ଭିଡ଼ିଓ କରନ୍ତୁ। ଡିଟେଲ ଟିକେ
ଓ ହେଇ ଯୋଉ ଲୋକି।
କୁଆଡ଼େ ପକେଇ ଦେଇଛି ବାହାରେ ବାଇଆ ଅଛି।
ବାହାରକୁ ଯାଆନା, ଭୂତ ଆସିକି ନେଇଯିବ।
ଯା ତ, ମୁଁ ଏକା ଛାଡ଼ି।
ଶୁଣି ହଉନି ଯେତେବେଳେ କହୁଛି, କାହା କଥା ଶୁଣୁନି।
କଣ କରୁଛ? ମ୍ୟାଗି ଖାଉଛ? ହଉ, ଖାଅ।
ସେଇଟା ବି ଛୋଟ।
ଛୋଟ ଗ୍ଲାସ ନା ତାତିଛି। ମନା କରିଥିଲି ଥଣ୍ଡା ହେଇଗଲେ ଖାଇବୁ। ପାଟିରେ ପୁରେଇ ଦେଲା ନେଇକି, ଜିଭ ପୋଡ଼ିଗଲା। ଏ ଯୋଉ ତାକୁ ଇଏ ବାଲି ଗୋଟେ ଫ୍ୟାନ୍ ଥିଲା, ହ୍ୟାଣ୍ଡ ଫ୍ୟାନ୍, ସେଇଥିରେ ମାରିକି ସାଙ୍ଗେ ସାଙ୍ଗେ
ହଁ ବା, ସେଟା ଇଏ।
ତାକୁ କେତେ ଟଙ୍କା?
କିଛି ହବନି।
ଆମର ଏଇଟା ହାତେ ମାରିଗଲା, ହେଲାନି ଏଇଟା।
ଛୁଆ ଯୋଉ ଭଳିଆ ହଉଛନ୍ତି।
ଛୁଆ ଦି ଜଣ ଯାକ ମରାମରି ହେଇଗଲେ ତ, ସେଥିଲାଗି ଆଡ଼େ ସବୁ ଖଣ୍ଡ।
ଏଇ କଫି କପ୍ରେ ଦେଇଥିଲେ ବଢିଆ ହେଇଥାନ୍ତା।
ବଢ଼ିଆ ହେଇଛି।
ସତରେ ବଢିଆ ହେଇଥିଲା ସବୁ।
ନା, ବଢ଼ିଆ ହେଇଛି।
ସେ ଆହୁରି ପୁରା ଗ୍ରାଇଣ୍ଡିଙ୍ଗ ହେଇ ସେ ଯୋଉ ଏତିକି ଦେଖିଲୁ, ସେ ଲେୟରଟା ଜଗ ଉପରକୁ ଆସେ।
ଏବେ ଭାଇ ଆସିଲେ ଅଫିସରୁ, ଆମ ପାଇଁ ନେଇକି ଆସିଛନ୍ତି ଛୁଆଙ୍କ ପାଇଁ ଲିଟିଲ୍ ହାର୍ଟସ୍ ଆଉ କେକ୍, ଆଉ ମୋ ପାଇଁ ଗୋଟେ କେକ୍ ନେଇକି ଆସିଥିଲେ। ହଁ।
ଯାହାକୁ ଆମେ ଖୋଜୁନଥିଲେ, ଭାଇ ସେୟାକୁ ବି ଧରିକି ଆଇଛନ୍ତି।
ସେ ଭଗବାନ, ଟିକେ।
ଏବେ ଭାଇଙ୍କ ପାଇଁ ବନେଇବି।
ହଁ, ବନେଇଦେ, ମନା ବି କରିବିନି।
ଆଉ କଣ ଆଣିଛନ୍ତି? ହେଁ? ଚେରି ଖାଉଛୁ ଝିଅ? କେକ୍ ଖାଉଛି ନା ବାବା, କେକ୍ ଖା ଯା, କେକ୍ ଟା ଖା ବାୟା। ତ ଘରେ ପକାଅ ନା, ସେ ଯେମିତି ବସି ଖାଉଛି ସେମିତି ଖା।
ଦେ ବାପା, ଦେ। ଦଉନି। ଚେରି ନାହିଁ କରିବ।
ତମେ ମତେ ସେ ଯୋଉ ଆକ୍ୱାରିୟମ ଷ୍ଟୁଲ କଥା କଣ କହିକିରି ଗଲ?
ଚାଲିକି ଚାଲ, ଆସ ଶ୍ରୀ, ଆସୁନୁ, ଆସ। ଗାଡ଼ି ନା, ଆମେ ଏଇଠି ପାଖ ଦୋକାନ ଯିବା, ଚାଲ, ପାଖ ଦୋକାନ ଯିବା, ଚାଲ।
ଏହି କଲରରେ ଅଛି।
ଏବେ ଆମେ ଯାଉଛୁ ଖାଇବୁ।
ସ୍ପନ୍ସର ନିହାର ବନାଏ ଆପଣଙ୍କ କେଶ ପ୍ରତ୍ୟେକ ପରିବର୍ତ୍ତନ ପାଇଁ।
ଏଇଟା ମଟର ଆଳୁ ତରକାରୀ।
କଣ ଆଜି ଆମର ପ୍ଲାନିଂ ଚେଞ୍ଜ ହେଇଗଲା।
ଟିଭିଟା ଲାଗିଛି ନା। ଶ୍ରୀ ଏବେ ଶୋଇପଡ଼ିଛି। ଭାଇ ଆସିକି, ଆମେ ସେପଟ ରୁମ୍ରେ ଥିଲୁ, ଭାଇ ଆସିକି ତାପରେ କେମିତି ଡକୁ ରଖିଛନ୍ତି ଦେଖନ୍ତୁ। ମୁଁ ଆସି କବାଟ ଖୋଲିଦେଲା ବେଳକୁ ମୁଁ କହିଲି, ମୋ ଝିଅ ଉପରେ ଟିକେ ବଇଛି ଆସିକି। ଲିଚି, ତମେ ରଖିଛ?
ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍।
ହଉ।